ପେନ୍ ଇନ୍ ବୁକ୍ସର ପୁଣି ଗୋଟିଏ ପର୍ବକୁ ଆପଣଙ୍କୁ ସ୍ୱାଗତ। ବଡ଼ ଭାଇ ବନ୍ଧୁ ପବିତ୍ର ମୋହନଙ୍କର ଅତିଥିମାନଙ୍କ ବିଷୟରେ ଏବଂ ଉତ୍ସବ ବିଷୟରେ ଏତେ କଥା କହିବା ପରେ ସମାନ କଥାର ପୁନରାବୃତ୍ତି କରିବା କେବଳ କାଳକ୍ଷେପଣ ହେବ ବୋଲି ମୁଁ ସେ ବିଷୟରେ ବିଶେଷ କିଛି କହୁନାହିଁ, କାରଣ ଅତିଥି ଦୁଇ ଜଣ ଆମର ଅତି ପରିଚିତ ଏବଂ ସେମାନଙ୍କ ବିଷୟରେ କହିଲେ ଗୋଟିଏ ସଭା କେବଳ ନିଅଣ୍ଟ ପଡ଼ିବ ଯଦି ତାଙ୍କ ବିଷୟରେ କେବଳ କୁହାଯାଏ, ତାଙ୍କର ପରିଚୟ ଏବଂ ତାଙ୍କର ବ୍ୟାପ୍ତି, ତାଙ୍କ ସାରସ୍ୱତ ଜୀବନ ଓ ସାଧନା ବିଷୟରେ। କଥାଶିଳ୍ପୀ ଆମ ଗହଣରେ ଅଛନ୍ତି, ସେଟା ଆମର ସୌଭାଗ୍ୟ। ଏ ଉତ୍ସବର ଶୋଭାବର୍ଦ୍ଧନ କରିଛନ୍ତି ସେମାନେ, ତେଣୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ପାଖରେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଯୁବ ଲେଖକମାନେ, ଯେଉଁ 10 ଜଣ ଲେଖକ ଆଜି ସମ୍ମାନିତ ହେବେ ଅଷ୍ଟମ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ସମ୍ମାନ, ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ 10 ଜଣ ଉପସ୍ଥିତ ଅଛନ୍ତି ଗତ ବର୍ଷର ପ୍ରାପକ, ଯାହାର ବହି ଆଜି ଉନ୍ମୋଚନ ହେବ, ସେମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସାମ୍ନାରେ ବସିଥିବା ଅତିଥିମାନଙ୍କୁ, ଯାହାଙ୍କ ବିନା ଉପସ୍ଥିତିରେ ଯେଉଁମାନେ ନ ଆସିଥିଲେ ଏ ସଭା ଫିକା ପଡ଼ିଥାନ୍ତା, ଯାହାଙ୍କ ପାଇଁ ଏ ସଭା ସଫଳ ହେଲା। ଏବଂ ସ୍ୱାଗତ କରିବି ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ। ପ୍ରକୃତରେ ଆଜିର ଦିନଟି ମୁଁ ଆଗରୁ ଏ କଥା କହିଛି ଏବଂ ଆଜି ସେ କଥାର ପୁନରାବୃତ୍ତି କରୁଛି। ଏ ଦିନଟି ଆମେ ପ୍ରତିବର୍ଷ ଆମ ନିଜ ସ୍ୱାର୍ଥରେ ଦିନଟି କରୁ, କାରଣ ଆଜି ଆମେ ନିଜେ ସମ୍ମାନିତ ହଉ। ବର୍ଷର ଗୋଟିଏ ଦିନ ଯେଉଁଦିନ ଆମେ ନିଜେ ନିଜକୁ ସମ୍ମାନିତ କରୁ, କାରଣ ଆପଣ ଯେଉଁମାନଙ୍କୁ ଆଜି ଆମେ ଯେଉଁ ଯୁବଲେଖକମାନଙ୍କୁ ସମ୍ମାନ ଦେବୁ, ସେମାନଙ୍କୁ ସମ୍ମାନ ଦେଇ ଏବଂ ସେମାନେ ଆମର ସମ୍ମାନ ଗ୍ରହଣ କରି ପ୍ରକୃତରେ ଆମକୁ ଅନୁଗୃହୀତ କରିଛନ୍ତି ଏବଂ ଅନୁଷ୍ଠାନକୁ ସମ୍ମାନିତ କରିଛନ୍ତି। ଏ ହେଉଛି ପେନ୍ ଇନ୍ ବୁକ୍ସ ନିଜେ ସମ୍ମାନିତ ହେବାର ଗୋଟିଏ ଅବସର। ଆପଣମାନେ ସମ୍ମତି ପ୍ରକାଶ କରିଛନ୍ତି ଏ ପୁରସ୍କାର, ଏ ସମ୍ମାନ ଗ୍ରହଣ କରିବା ପାଇଁ, ସେ ହେଉଛି ଆମର ସୌଭାଗ୍ୟ। କୌଣସି ପୁରସ୍କାର ବା କୌଣସି ସମ୍ମାନ ଗୋଟିଏ ସଫଳତା ଗୋଟିଏ ଲେଖକ ଜୀବନର ଏକମାତ୍ର ମାନଦଣ୍ଡ ନୁହେଁ। ଗୋଟେ ଛୋଟ କାହାଣୀ କହିବାକୁ ଚାହୁଁଛି। ଗୋଟେ ଶିଳ୍ପ ସଂସ୍ଥା, ଗୋଟେ କାରଖାନା ମାନ୍ଦା ଚାଲିଥିଲା, ବ୍ୟବସାୟ ଭଲ ହେଉନଥିଲା। ହଠାତ୍ ଦିନେ କାରଖାନାର ଯିଏ ମାଲିକ ଶିଳ୍ପପତି, ସିଏ ତାଙ୍କର କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ଏକାଠି କଲେ ଏବଂ କହିଲେ, ଗୋଟିଏ ବିଡ଼ା 2000 ଟଙ୍କିଆ ଏବେ ଆସିଥିଲା କିଛି ଦିନ ତଳେ, ପୁଣି ବନ୍ଦ ହେଇଛି 2000 ଟଙ୍କିଆ। ଗୋଟେ ବିଡ଼ା 2000 ଟଙ୍କିଆ ମୁଁ କାରଖାନା ଭିତରେ ହଜେଇ ଦେଇଛି କେଉଁଠି, ମୁଁ ତାକୁ ପାଇଲି ନାହିଁ। ଆପଣଙ୍କୁ ଏଇଥିପାଇଁ କହୁଛି, ଯଦି ଆପଣମାନେ ସେ ଟଙ୍କା ପାଆନ୍ତି, ଯିଏ ଯେଉଁ ଟଙ୍କାଟି ପାଇବ ସେଠି ତାର ହେବ। ଟଙ୍କାଟି ନଷ୍ଟ ହେବା ବଦଳରେ ବରଂ ଆପଣ ଯଦି ପାଇବେ, ଖୋଜନ୍ତୁ, ଯଦି ପାଇବେ ସେ ଟଙ୍କାଟି ଆପଣ ତାକୁ ବ୍ୟବହାର କରିପାରିବେ। ଶ୍ରମିକମାନେ କାମ ଛାଡ଼ି ସେଇଦିନ ଟଙ୍କା ଖୋଜିବାରେ ଲାଗିଲେ। ଜଣେ ଗୋଟେ ଅଖା ବସ୍ତା ତଳୁ ଗୋଟିଏ ଲୋଚା କୋଚା ହେଇଥିବା 2000 ଟଙ୍କିଆ ପାଇଲେ। ଜଣେ ପଙ୍କରେ ପୋତି ହେଇଥିବା, ପଙ୍କରେ ଲଟପଟ ହେଉଥିବା ଗୋଟେ 2000 ଟଙ୍କା ପାଇଲେ। କଣ୍ଟାରେ ଲାଗିକି ଟିକେ ଫାଟି ଯାଇଛି ଗୋଟେ 2000 ଟଙ୍କା ଜଣେ ପାଇଲେ। ଏପରିକି ପାଇଖାନା ଭିତରେ ଓଦା ସରସର ଗୋଟେ 2000 ଟଙ୍କିଆ ମଧ୍ୟ ଜଣେ ପାଇଲେ। ତାପରେ କ'ଣ କାହାଣୀ ହେଲା ସେଟା ଆପଣ ଇଣ୍ଟରନେଟ୍ରେ ଖୋଜିକି ପଢ଼ିବେ, ମୁଁ ସେ କାହାଣୀକୁ ଯାଉନି। ମୁଁ ତାକୁ ଆଜିର ପ୍ରସଙ୍ଗରେ ସାହିତ୍ୟ ସହ ଯୋଡ଼ିବାକୁ ଚାହୁଁଛି। ଏଇ ଯେଉଁ ଚାରି ପ୍ରକାର ଟଙ୍କା କଥା ମୁଁ କହିଲି, ଏ ସବୁ ଟଙ୍କା ସେ ଓଦା ହେଉ, ଫାଟି ଯାଇଥାଉ, ପଙ୍କରେ ପଡ଼ିଥାଉ, ଲୋଚାକୋଚା ହେଇଯାଇଥାଉ, ତାର ମୂଲ୍ୟ 2000 ଟଙ୍କା ବୋଲି ତାକୁ ଶ୍ରମିକମାନେ ପାଖରେ ରଖିଲେ। ଆପଣ ପୁରସ୍କାର ପାଆନ୍ତୁ ନ ପାଆନ୍ତୁ, ସଫଳ ହୁଅନ୍ତୁ ବା ନ ହୁଅନ୍ତୁ, ତାହା ଆପଣଙ୍କର ଲେଖାକୁ, ଆପଣଙ୍କର ସୃଜନ କର୍ମକୁ ଆଦୌ ପ୍ରଭାବିତ କରିବ ନାହିଁ ସେ 2000 ଟଙ୍କାର ମୂଲ୍ୟ ଭଳି। ପଙ୍କ ଭିତରେ ପଡ଼ିଯାଇ ମଧ୍ୟ ଆପଣ ପୁଣି ପଦ୍ମ ଭଳି ଫୁଟିବେ, ଏ ବିଶ୍ୱାସ ମୋର ଅଛି। ସାହିତ୍ୟ ଗୋଟିଏ ଦୌଡ଼ ପ୍ରତିଯୋଗିତା ନୁହେଁ। ସ୍କୁଲ ବା କଲେଜରେ ପ୍ରତିଯୋଗିତା ହୁଏ, ଜଜ୍ ବସିଥାନ୍ତି, ଗୋଟିଏ ସେକେଣ୍ଡ, ଗୋଟିଏ ମିଲି ସେକେଣ୍ଡ ବି ଅନେକ ଫରକ ତିଆରି କରେ, ଜଣେ ହାରିଯାଇପାରେ ବା ବିଜୟୀ ହେଇପାରେ। ସାହିତ୍ୟରେ ସେଇଟା ନଥାଏ। ଦୌଡ଼ ପ୍ରତିଯୋଗିତାରେ ଯଦି 10 ଜଣ ଜଜ୍ ହୁଅନ୍ତି, ବିଚାରକ ହୁଅନ୍ତି, ମୁଁ ହୁଏ, ଆପଣ ହୁଅନ୍ତୁ ବା ସିଏ ହୁଅନ୍ତୁ, ସମସ୍ତଙ୍କର ବିଚାର ସମାନ ଆସିବ। କାରଣ ଯିଏ ଆଗରେ ଥିବ ସିଏ ପ୍ରଥମ ହେବ, ଯିଏ ପରେ ଥିବ ସିଏ ଦ୍ୱିତୀୟ ହେବ। କିନ୍ତୁ ସାହିତ୍ୟରେ ସେଇଟା ନୁହେଁ। ସାହିତ୍ୟ ଗୋଟେ ଅନୁଭବର କଥା। ଯେଉଁ ଲେଖା ମୋତେ ଭଲ ଲାଗିପାରେ ସେଇଟା ଆପଣଙ୍କୁ ଭଲ ନ ଲାଗିପାରେ। ଅତ୍ୟନ୍ତ ଚମତ୍କୃତ କୁହାଯାଉଥିବା ଜଣେ ଲେଖକର ଲେଖାକୁ ଜଣେ ପାଠକ ତା ନିଜ ରୁଚିରେ ତାକୁ ସେ ଫେରେଇ ଦେଇପାରେ, ନାପସନ୍ଦ କରିପାରେ। ତେଣୁ ଆଜି ଯେଉଁ ସମ୍ମାନ ଦିଆଯାଉଛି, ଆଜି ଆମେ ଯେଉଁ 10 ଜଣ ବିଜେତା, ଆମେ କେବେ କହିବୁ ନାହିଁ ଯେ ସେମାନେ ଓଡ଼ିଶାର ଶ୍ରେଷ୍ଠ 10 ଜଣ ବୋଲି। 52ଟି ପାଣ୍ଡୁଲିପି ଆସିଥିଲା, ତା ଭିତରୁ ଆମେ 10 ଜଣଙ୍କୁ ବାଛିଛୁ ଏବଂ ଯେଉଁମାନେ ବାଛି ନାହୁଁ, ଯାହାକୁ ଯେଉଁ 42 ଜଣ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ କୌଣସି ଗୁଣରେ ନ୍ୟୁନ ନୁହନ୍ତି।
ଇଏ ଗୋଟିଏ କ୍ରମ, ଏ ଗୋଟିଏ ପ୍ରକ୍ରିୟା, ସେଥିରେ ଯେକୌଣସି ପ୍ରତିଯୋଗିତାରେ ଆମକୁ 10 ଜଣ ବାଛିବାକୁ ପଡ଼ିବ। କିନ୍ତୁ କେବେ ଆପଣ ଭାବିବେ ନାହିଁ ଯେ ଆମେ ହେଉଛୁ ସର୍ବଶ୍ରେଷ୍ଠ ଲେଖକ, ଆଉ କେହି ଲେଖକ ଆମଠୁ ନାହାନ୍ତି। ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି ତାଙ୍କ ଭିତରେ ମଧ୍ୟ ଅନେକ ଭଲ ଲେଖକ ଅଛନ୍ତି ଯେଉଁମାନେ ଏ ପୁରସ୍କାର ପାଇଁ ଯୋଗ୍ୟ ହେଇଥାନ୍ତେ। ତେଣୁ କେବେ ବି କୌଣସି ସମ୍ମାନ ବା କୌଣସି ପ୍ରାପ୍ତିକୁ ନିଜ ଶ୍ରେଷ୍ଠତାର ମାପକାଠି ବୋଲି ଭାବିବେ ନାହିଁ। 2016 ମସିହାରେ ଆମେ ଯେତେବେଳେ ପ୍ରଥମେ କଲୁ ମେଫେୟାରରେ ଭୁବନେଶ୍ବର ସାହିତ୍ୟ ଉତ୍ସବ, ସେଠି 30 ଭିତରେ 30 ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଠି ପ୍ରଥମ ଥର ପାଇଁ 30 ଜଣ, 30 ବର୍ଷ ବୟସରୁ କମ୍ 30 ଜଣ ଯୁବକଙ୍କୁ ଆମେ ବାଛିଥିଲୁ ଏବଂ ତାଙ୍କୁ ସେଠି ସମ୍ମାନିତ କରିଥିଲୁ। ସେଇ ସମାନ ଧାରାକୁ ଅନ୍ୟ ପ୍ରକାଶକ, ଅନ୍ୟ ପ୍ରକାଶନ ସଂସ୍ଥାମାନେ ଅନୁକରଣ କଲେ, ତେଣୁ ତାକୁ ଆମେ ବାଦ ଦେଇ ତା ପରବର୍ଷ 17 ମସିହାରେ ଏଇ ଯେଉଁ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ସମ୍ମାନ ଆରମ୍ଭ କଲୁ, ତାକୁ ମଧ୍ୟ ଅନ୍ୟମାନେ ଅନୁକରଣ ଅନୁସରଣ କରିବା ଆରମ୍ଭ କରିଛନ୍ତି। ଅନୁସରଣ ଅନୁକରଣ କରିବା କୌଣସି ଖରାପ କଥା ନୁହେଁ। ଯିଏ ଭଲ ଲେଖେ, ଆମ ଆଗରେ ଦୁଇ ଜଣ ଆମ ସାହିତ୍ୟର ଦିଗ୍ଗଜ ବସିଛନ୍ତି, ମୁଁ ତାଙ୍କୁ ସ୍ୱୀକାର କରୁ ଯେ ଆମେ ତାଙ୍କୁ ଅନୁକରଣ କରୁ, ଅନୁସରଣ ମଧ୍ୟ କରୁ। ଭଲ କାମକୁ ସବୁବେଳେ ଅନୁକରଣ କରାଯାଏ, ଅନୁସରଣ କରାଯାଏ। ମୁଁ ବି ଖୁସି ହେବି ଏବଂ ଏଇଟା ଆମ ପାଇଁ ଗୌରବର କଥା ହେବ ଯଦି ଆପଣମାନଙ୍କ ଭିତରୁ ଅନୁକରଣୀୟ ଏବଂ ଅନୁସରଣୀୟ ଲେଖକ କାଲି ସକାଳୁ ବାହାରିବେ। ପେନ୍ ଇନ୍ ବୁକ୍ସ 19 ବର୍ଷରେ ପଦାର୍ପଣ କଲା। 2006 ମସିହାରେ ଆରମ୍ଭ ହୋଇଥିଲା ପେନ୍ ଇନ୍ ବୁକ୍ସ, 18 ବର୍ଷ ପୁରି ଯାଇଛି। ଆ ଭିତରେ 18 ବର୍ଷ ଭିତରେ ବହୁତ ବାଧାବିଘ୍ନ, ବହୁତ ବିଭିନ୍ନ ପ୍ରକାରର ପରିସ୍ଥିତି ପରିବେଶ ଦେଇକି ଆମେ ଗତି କରିଛୁ, ଆସିକି ଏଠି ପହଞ୍ଚିଛୁ। 700ରୁ ଅଧିକ ପୁସ୍ତକ ଆମେ ଏଯାବତ୍ ପ୍ରକାଶ କରିସାରିଛୁ ଏବଂ ଆପଣମାନେ ଜାଣି ଖୁସି ହେବେ ଏବଂ ମୁଁ ଗର୍ବର ସହ ଏଇଟା ସବୁ ସଭାରେ ମଧ୍ୟ କହେ ଯେ ପେନ୍ ଇନ୍ ବୁକ୍ସ ଏ ଯେଉଁ ନୂଆ ପ୍ରକାଶନ ଧାରା, ଏ ଧାରା ଯେ ଆମେ କରିଛୁ ନୁହେଁ, ଆଗରୁ ଥିଲା, କିନ୍ତୁ ଗୋଟେ ଯେଉଁ ମଝିରେ ଭଟ୍ଟା ପଡ଼ିଥିଲା ଏବଂ ପୁଣି ଗୋଟିଏ ନୂଆ ପ୍ରକାଶନ ଧାରା ଓଡ଼ିଶାରେ ଆରମ୍ଭ ହେଲା। ଏହି ପ୍ରକାଶନ ଧାରାରେ ପେନ୍ ଇନ୍ ବୁକ୍ସ ଅନେକ ଉଦାହରଣୀୟ କାର୍ଯ୍ୟ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ନୂଆ ଧାରା ପରେ ପ୍ରଥମ ଥର ପାଇଁ ଆମେ ଲେଖକଙ୍କୁ ରାଜଭାଗ ପ୍ରଦାନ କରିଛୁ। ଆପଣ ଜାଣି ଖୁସି ହେବେ, ଏଇ ବର୍ଷ ବିଗତ ଆର୍ଥିକ ବର୍ଷ ପାଇଁ ଆମେ 44 ଜଣ ଲେଖକଙ୍କୁ ପ୍ରାୟ 17 ଲକ୍ଷ ଟଙ୍କା ରାଜଭାଗ ଆକାରରେ ଦେଇଛୁ ତାଙ୍କର ବହି ବିକ୍ରି ପାଇଁ। ଏବଂ ମୁଁ ଆଶା କରିବି ଯଦି ଆପଣମାନଙ୍କର ବହି, ଆଜି ଯେଉଁମାନଙ୍କର ବହି ଏଠି ଉନ୍ମୋଚନ ହେବ, ଯଦି ଆପଣଙ୍କର ବହି ବିକ୍ରି ହୁଏ, ଯଦି ପାଠକ ତାକୁ ଭଲ ପାଆନ୍ତି, ଆପଣମାନେ ମଧ୍ୟ ରାଜଭାଗ ପାଇବାକୁ ହକଦାର ହେବେ। ପେନ୍ ଇନ୍ ବୁକ୍ସ ଏଇ ଯେଉଁ 19 ବର୍ଷର ଯାତ୍ରା, ଆ ଭିତରେ ଅନେକ ଘାତ ପ୍ରତିଘାତ ଦେଇକି ଗତି କରିଛି। 5 ବର୍ଷ ତଳେ 2024 ମସିହାରେ ଆମେ ଗୋଟିଏ 2020 ମସିହାରେ ଆମେ ଗୋଟିଏ ନିଷ୍ପତ୍ତି ନେଲୁ। ଏଥିରେ କୌଣସି ଲୁଚେଇବାର ସଙ୍କୋଚ କରିବାର ନାହିଁ ଯେ ଓଡ଼ିଶାରେ ପ୍ରକାଶନ ଶିଳ୍ପ ବା ଏ ଯେଉଁ ସାହିତ୍ୟ ଶିଳ୍ପ ଗୋଟିଏ ଦେଣନେଣ ବ୍ୟବସାୟ ଭିତରେ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଅର୍ଥାତ୍ ଲେଖକ ନିଜ ଖର୍ଚ୍ଚରେ ନିଜ ବହି ଛାପିବ, ପ୍ରକାଶକ ସେଥିରୁ କିଛି ଲାଭ କରିବେ ଏବଂ ବହି ପ୍ରକାଶ ପାଇବ। ଏହି ପରମ୍ପରାକୁ ଭାଙ୍ଗିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ଲେଖକଙ୍କ ଠାରୁ ଆମେ କୌଣସି ଅର୍ଥ ନେବୁ ନାହିଁ। 5 ବର୍ଷ ଧରି ଧାରା ଜାରି ରହିଛି ଏବଂ ଯଦି ତାଙ୍କର ବହି ବିକ୍ରି ହୁଏ ତାଙ୍କୁ ରୟାଲ୍ଟି ମଧ୍ୟ ପ୍ରଦାନ କରିବୁ। ଏବଂ ଆଶା କରୁଛୁ ଏଇ ଯେଉଁ ଦେଣନେଣର ଏଇ ଯେଉଁ ପରମ୍ପରା ଆମକୁ ଅନୁକରଣ କରି ଅନ୍ୟମାନେ ମଧ୍ୟ କ୍ରମଶଃ ସେ ଧାରାରେ ସାମିଲ ହେବେ। ଅନେକ ସମୟରେ ଏ ଯେଉଁ ଅର୍ଥ ଦେଇ ବହି ଛାପିବା, ଅର୍ଥ ଦେଇ ପୁରସ୍କାର ହାତେଇବା, ଅର୍ଥ ଦେଇ ସଫଳତା ପାଇବା, ଏଇ ଯେଉଁ ସଫଳତା ଏଇ ସାମୟିକ ଭାବରେ ଆପଣଙ୍କୁ ଖୁସି ଦେଇପାରେ, କିନ୍ତୁ ପରେ ଯେତେବେଳେ ବନ୍ଦ କୋଠରୀ ଭିତରେ ଆପଣ ନିଜ ସାମ୍ନାରେ ନିଜେ ଠିଆ ହେବେ, ଆପଣଙ୍କୁ ନିଜ ସାମ୍ନାରେ ତାହା ଲଜ୍ଜିତ କରିବ ଯେ ମୁଁ ଏଇ ଯେଉଁ ସଫଳତା ପାଇଛି ଆ ପଛରେ ମୋ ନିଜର ଗୋଟିଏ ଉଦ୍ୟମ, ମୋ ନିଜର ଗୋଟିଏ ଅର୍ଥ ଲାଗିଛି। ସେଇଟା କରିବେ ନାହିଁ ବୋଲି ମୋର ଆଶା ଏଇଥିପାଇଁ ଯେ ଅନେକ ସମୟରେ ଆମର ବ୍ୟଗ୍ରତା, ଆମର ଅଧୈର୍ଯ୍ୟପଣ ଆମକୁ ଏଇସବୁ ଉପାୟ ଦେଇ ଯିବା ପାଇଁ, ସଫଳତା ପାଇବା ପାଇଁ ପ୍ରଚୋଦିତ କରେ। ତାକୁ ଯଦି ଆମେ ରୋକିପାରିବା ତାହେଲେ ବଡ଼ ସଫଳତା, ବଡ଼ ପ୍ରାପ୍ତି ଆହୁରି ଆଗକୁ ଅଛି, ଆମେ ତାକୁ ପାଇପାରିବା। ଆଉ ଗୋଟେ ଛୋଟ କାହାଣୀ କହିକି ମୋର ବକ୍ତବ୍ୟ ଶେଷ କରିବି, କାରଣ ଯେଉଁମାନଙ୍କୁ ଆପଣ ଶୁଣିବା ପାଇଁ ଆସିଛନ୍ତି ଦୁଇ ଜଣ ଅତିଥି ଏବଂ ପରେ ଆମର ବିଶେଷ 10 ଜଣ ଅତିଥି ଯେଉଁମାନେ ଆଜି ସମ୍ମାନ ଗ୍ରହଣ କରିବେ, ତାଙ୍କ ପାଇଁ ଆଜିର ଏ ପର୍ବ। ମୁଁ ଅଧିକ ସମୟ ନେବାକୁ ଚାହୁଁନାହିଁ। ଗୋଟେ ରେଳଗାଡ଼ି ଚାଲିଛି, ରେଳଗାଡ଼ିରେ ଜଣେ 40-45 ବର୍ଷର ଯୁବକ ମୋ ଭଳି ବସିଛନ୍ତି। ତାଙ୍କର ବୃଦ୍ଧ ବାପା ମା ତାଙ୍କ ସହ ଅଛନ୍ତି। ଟ୍ରେନରେ ଗଲାବେଳେ ଯୁବକ ଜଣକ ହଠାତ୍ ପାଟି କରିକି ଛୋଟ ପିଲାଙ୍କ ଭଳି କହୁଛନ୍ତି, ବାବା ଦେଖ ଗଛ ସବୁ ପଛକୁ ପଳାଉଛି। ହଠାତ୍ ତା ମାଆକୁ ଝରକା ପଟେ ହାତ ଛାଡ଼ି କହୁଛନ୍ତି, ଦେଖ ଆକାଶ ହୁଆଡ଼ରେ ବାଦଲ ସାଙ୍ଗରେ ସୂର୍ଯ୍ୟ ଲୁଚକାଳି ଖେଳୁଛି, ଲୁଚି ଯାଉଛି ପୁଣି ବାହାରୁଛି। ଲୋକମାନେ ହସୁଛନ୍ତି, ଭାବୁଛନ୍ତି ବୋଧେ ତା ମୁଣ୍ଡ ଦୋଷ କ'ଣ ଅଛି। ବାରମ୍ବାର ଏମିତି ହେଲା ପରେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ସେ ଟିକେ ଉପଦେଶ ବେଶୀ ଦିଅନ୍ତି ସମସ୍ତଙ୍କୁ। ସିଏ ସାଙ୍ଗେ ସାଙ୍ଗେ ଉପରେ ପଡ଼ିକି ତାଙ୍କ ବାପାଙ୍କୁ କହିଲେ, ପିଲାଟି ତ ବୟସ୍କ ଲାଗୁଛି ସବୁଠି, ଟିକେ ମୁଣ୍ଡ ଦୋଷ ଅଛି, ତାକୁ ଟିକେ ଦେଖୁନାହାନ୍ତି ଭଲ ଡକ୍ଟର, ମୋର ଚିହ୍ନା ଅଛନ୍ତି ଆମ ଗାଁରେ, ମୁଁ କହିବି ତା ଆଡ୍ରେସ୍ ଦେବି, ତାକୁ ଟିକେ ଦେଖାନ୍ତୁ, ଏଇଟା ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ସେ ନିଜେ ବାପା କିଛି କହିବା ଆଗରୁ ଯୁବକ ଜଣକ ନିଜେ ଅତ୍ୟନ୍ତ ସମ୍ଭ୍ରମତାର ସହ, ଗମ୍ଭୀରତାର ସହ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ମୁଁ ଡାକ୍ତରଙ୍କ ପାଖରୁ ଏବେ ହିଁ ଆସିଲି। ଯେଉଁଟା ଆପଣଙ୍କୁ ସାଧାରଣ, ଆପଣଙ୍କୁ ଚିରାଚରିତ ଦେହସୁହା ଲାଗୁଛି, ତାହା ମୋ ପାଇଁ ନୂଆ, କାରଣ ମୁଁ ଜନ୍ମାନ୍ଧ ଥିଲି, ଏବେ ଏବେ ମୁଁ ଆଖି ପାଇଛି ଏବଂ ସେଇ ଆଖିରେ ମୁଁ ଦେଖୁଛି। ଲେଖକଟିଏ ପ୍ରତିଦିନ, ପ୍ରତିନିୟତ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ନୂଆ ଜନ୍ମ ପାଏ, ନୂଆ ଆଖି ପାଏ ଏବଂ ନୂଆ ନୂଆ ଜିନିଷକୁ ଦେଖେ। ସେଇ ସମାନ କଥା ଯାହାକୁ ସାଧାରଣ ଲୋକ ଦେଖିପାରେ ନାହିଁ, ସେ ସମାନ କଥାକୁ ନୂଆ ବାଗରେ ଦେଖେ ଏବଂ ତାକୁ ଦେଖିକି ସେ ସମାନ କଥା ଯାହାକୁ ସାଧାରଣ ବୋଲି ଭାବୁଥିଲା ପାଠକ ବା ମଣିଷ, ଲେଖକର ତୃତୀୟ ନୟନରେ ସେଇ ଲେଖାଟି ପରିପ୍ରକାଶ ହୁଏ। ତାକୁ ଦେଖିକି ସେଇ ସମାନ ମଣିଷ ପୁଣି ବିହ୍ୱଳ ହୁଏ, ଖୁସି ହୁଏ, ଆନନ୍ଦ ପାଏ, ଦୁଃଖ ପାଏ। ମୁଁ ଆଶା କରୁଛି ନିୟତି ଆପଣଙ୍କୁ ଯେଉଁ ତୃତୀୟ ନୟନ ଦେଇଛି ତା ସେମିତି ନୂଆ ନୂଆ ଆବିଷ୍କାର କରୁ, ନୂଆ ନୂଆ ଜିନିଷ ଦେଖୁ ଏବଂ ଅଧିକ ନୂଆ ଲେଖା ଆମ ସାମ୍ନାକୁ ଆସୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟିଏ କଥା, ପ୍ରସଙ୍ଗ ବହିର୍ଭୂତ କଥା, ଆମେ ଏଇଟା ଗତକାଲି ଗୋଟିଏ ରିଜଲ୍ୟୁସନ୍ ଆମର ପ୍ରକାଶକମାନଙ୍କ ଭିତରେ କଥା ହେଇଥିଲୁ। ଏଇଟା ଯେଉଁ ସଭା ନେକ୍ସଟ ସପ୍ତାହ ଭିତରେ ଯେଉଁଠି ସଭା ହେବ ଆମେ କଥା କହିବୁ, ଏଇଟା ପ୍ରସଙ୍ଗ ବାହାର କଥା। ପୁସ୍ତକ ମେଳା ଆଗାମୀ 6 ତାରିଖରୁ ହେଉଛି ଏବଂ ଓଡ଼ିଶାର ଯେଉଁମାନେ ପ୍ରମୁଖ ପ୍ରକାଶକ ତାଙ୍କ ପ୍ରତି ଗୋଟେ ଅବିଚାର କରାହେଇଛି ବର୍ତ୍ତମାନ ସରକାରରେ ଏବଂ ଆମେ ତାକୁ ବିରୋଧ କରୁଛୁ। କିଛି ଯେଉଁ ଭୁବନେଶ୍ୱରର, କେବଳ ଭୁବନେଶ୍ୱର ନାହିଁ, ଓଡ଼ିଶାର ଯେଉଁମାନେ ପ୍ରମୁଖ ପ୍ରକାଶକ, ଯେଉଁମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଲେଖାକୁ ଯେଉଁମାନେ ବେଶୀ ଉତ୍ସାହିତ କରନ୍ତି, ସେମାନଙ୍କ ପ୍ରତି ଗୋଟେ ଅବିଚାର ହେଇଛି। ଆପଣମାନେ ଗଣମାଧ୍ୟମରେ 2 ଦିନ ହେଲା ପଢ଼ୁଥିବେ। ଆମେ ତାକୁ ବିରୋଧ କରୁଛୁ ଏବଂ ଆଶା କରିବୁ ଆମର ଏଇ ବିରୋଧ, ଆମର ଏଇ ସଂଗ୍ରାମ ସହ ଆମର ଲେଖକମାନେ ଆମ ସହ ଠିଆ ହେବେ। ଧନ୍ୟବାଦ।